ଶକ୍ତିହୀନ କୁଜ କୀଟ ଭରା ଅଙ୍ଗ, ଜରା ଥର ଥର କ୍ଷୁଧାରେ ଆତୁର ବେକେ ମାଠିଆର ମଙ୍ଗ, ଏ ଦଶାରେ ପଡି ହେଲେ କୁକୁରୀର ପଛେ ଶ୍ୱାନ ଥାଏ ଧାଇଁ, ଏତେ ଦିନାବସ୍ଥା ହେଲେ ହିଁ ମଦନ କାହାରିକୁ ଛାଡି ନାହିଁ।
ଏ ବାପା, କେତେ କଣ ଜାଣିଛି।
ବେଲେ ଗୋଟେ କୁକୁରଟା, ଗୋଟେ ବୁଢା କୁକୁରଟା ତା ରୁମ ଝଡି ଯାଇଥିବ, କା ହାଣ୍ଡିରେ ଖାଇଥିବ, କେ ବେକୁଡ ବାଡେଇ ଦେଇଥିବ, ସେ ଭଳାଟା ବେକେ ନାଗିଥିବ, ଆ ଘର ତା ଘର ପଇକିରି ଖାଉଥିବ, କିଏ ବାଡେଇ ଦେଇଥିବ ଯେ ଆଖି ଗେଞ୍ଜି ଦେଇଥିବ, ନେନ୍ଧୁ ବାହାରୁଥିବ, ଏମିତି ଅବସ୍ଥାରେ ଥିଲେ ମଧ୍ୟ ତା ପଛରେ ଯଦି ମାଇ କୁତୁଟି ପଡିଗଲା, ତା ପଛରେ ନାଙ୍ଗୁରଟା ହଲେଇ ହଲେଇ ପଳଉଛି।
ଝଡି ଯାଇଥିବ, ଆଖି ଦୁଶୁନଥିବ।
ଇଏ ତ ଭଲ ମନ୍ଦ ଆମ ଆଗ କାଳର ଲୋକମାନେ ଜଳ ତୁଳସୀ ଟିକେ ରଖି ଯୁଗ ଯୁଗ ତପସ୍ୟା କରୁଥିଲେ।
କଣ
ଗୋଟେ ମାଇ ପିଲାକୁ ଦେଖିଲେ ସମ୍ଭାଳି ପାରୁନଥିଲେ, ତପସ୍ୟା ଭାଙ୍ଗି ଦଉଥିଲେ।
ଦଉଥିଲେ।
ଇଏ ତ ରଜା ପୁଅ, ମାଛ ମାଂସ ଖାଉଛି, ଆଟି ତ ସେଟା ଅଧିକ ହବା କଥା, ଆଟି କିଛି ନାହିଁ ବେଲେ ସେ କୁକୁରଠୁ ହୀନ।
ଖାଉଛି,
ଯଦି ଥା ତା ନିଆଁଟା ପାଖରେ ଘିଉଟା ତଳିଟା ଟାନିକିଆ।
ଏ ଭାଇଆ, ତତେ ପଚାରୁଛି, ଧନ ବଡ ନା ନାରୀ ବଡ?
ଆଁ?
ଧନ ବଡ ନା ନାରୀ ବଡ?
ମାମୁଁ, ମୁଁ ତତେ ପଚାରୁଛି, ଜ୍ଞାନ ବଡ ନା କି ଧର୍ମ ବଡ?
ଆରେ ଭାଇଆ, ଆରେ ତୁ କହୁଛୁ ଜ୍ଞାନ ବଡ ନା
ଧର୍ମ ବଡ?
ମୁଁ ତତେ ପଦକରେ ଦଉଛି, ସବୁଠାରୁ ଧର୍ମ ହଉଛି ଗୋଟିଏ ମହତ୍ୱପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଜ୍ଞାନଟା ଛାଡେ, ଧର୍ମ ବୋଲି ଯୋଉ ଜିନିଷଟି ଅଛି ସେ ହଉଛି ସବୁଦିନ ପାଇଁ ରହିବ ବଡ।
ବଡ। ଆଉ ତମେ କଣ କହୁଛ?
ଆରେ ନାରୀ ବଡ ନା ଧନ ବଡ?
ହଁ। ଧନ ବଡ।
ରଖେ ନା ରେ ପୁଅ।
ଧନ ତ ବଡ, ଧନ ନଥିବ ଭିକାରିଟା ବୋଲି ଆଉ।
ଏଇ
ପାଞ୍ଚଟା ମାଇ ପକ୍ଷୀ ଆଣୁ।
ଏ ବାୟା, ନାରୀ ଭଲ ନା ପୁରୁଷ ବଡ?
ଏଇ
ଧନ। ଆରେ ଧନ ବଡ ନା ନାରୀ ବଡ? ଗୋଟେ ପଦ କହୁଛି ଆଜ୍ଞା, କି ବଡ ହେ ବାନୁର୍ପତି, କି ବଡ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ବିପତି ହେଲା ପ୍ରାପତି, ନାଶଇ ବୀର ତପତି ମାର ସରକୁ ସେ ବାଳା ବଜ୍ର ଗୁପତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଇଛନ୍ତି।
ହଁ। କଣ?
କି ବଡ ହେବା ନୃପତି, କି ବଡ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ହଁ।
ଦାମ୍ପତ୍ୟ ନିକଟରେ ଇନ୍ଦ୍ରପଦ ତୁଚ୍ଛ, ଦାମ୍ପତ୍ୟ ଯୋଡ଼େ ନାହିଁ।
ହଁ।
ଇନ୍ଦ୍ରପଦ ପରି ପଦ ପାଇଥିଲେ ମଧ୍ୟ, କୋଟି ଧନ ଥିଲେ ମଧ୍ୟ, ନାରୀ ସୁଖ ଯୋଉଠି ନାହିଁ ସେଇଠି କିଛି ମଧ୍ୟ ପାଇପାରିବୁ ନାହିଁ।
ଆବଶ୍ୟକ
କାହିଁକି ଜାଣିଛ?
କାହିଁକି?
କାହା କଥା କହିବି? ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର।
ହଁ।
ବାୟାରେ।
ଓ।
ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ପରି ସିଂହାସନକୁ ତ୍ୟାଗ କରି ଏକା ବନବାସକୁ ନ ଯାଇ ସୀତାମାତାଙ୍କୁ ସାଥିରେ ନେଇଥିଲେ।
ହଁ।
ଅର୍ଥାତ୍ ତାକୁ ଧନ ଦରକାର ନଥିଲା, ନିଜର ସ୍ତ୍ରୀକୁ ସାଙ୍ଗରେ ଧରିକି ଯାଇଥିଲେ। ଏଠି କଣ ଭାବିବୁ, ସ୍ତ୍ରୀ ବଡ ନା ଧନ ବଡ? ସ୍ତ୍ରୀ ଏଇଠି କାହା କଥା କହିବିନି।
ବଡ।
ହେ ଧନୁର୍ଧାରୀ, ଆପଣ ବନବାସକୁ ଯାଇଥିଲେ, ଆପଣ ବନବାସକୁ ଯାଇଥିଲେ, ଯାଇଥିଲା ବେଳକୁ ପାଞ୍ଚ ଭାଇ ଯାଇଥିଲେ କେବଳ ମାତ୍ର ଦ୍ରୌପଦୀ କି ଧରି।
ହଁ, ଆଙ୍କେ ପାଞ୍ଚ ଭାଇ, ଗୋଟାକୁ ଆଙ୍କେ ପାଞ୍ଚଟା।
ପାଞ୍ଚ ଭାଇ ଯାଇଥିଲେ, ହଁ।
ଆ ମାର କେତୁଟା କି କେତୁଟା ଘଇତା? ଆ ମାର କେତୁଟା ଘଇତା?
ଆରେ ପାଞ୍ଚଟା।
ଆ ମାଇପର ଏ ଆଙ୍କର?
ପାଞ୍ଚଟା।
ନମସ୍କାର ରେ ତୋ ମା ମାଇପକୁ ନମସ୍କାର।
ଆରେ ଆଗ ପାଞ୍ଚପତି ହେଲେ ମଧ୍ୟ ବାବୁ ବନବାସକୁ ଗଲା ସମୟରେ ହସ୍ତିନା, ଜୟନ୍ତା, ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ତ୍ୟାଗ କରି ଦେଇଥିଲେ।
ଆଚ୍ଛା।
ରାଜସୁଖ ଛାଡି ଦେଇଥିଲେ। ଭାରିଜା ଯେତେବେଳେ ପାଖରେ ଥିଲା, ଧନ ସମ୍ପତ୍ତି ଛାଡି ଗୋଟେ ବୃକ୍ଷ ମୂଳରେ ରହିଲେ ମଧ୍ୟ ତାଙ୍କକୁ ସୁଖ ଭୋଗ ପାଉଥିଲେ, ଧନ ଦରକାର ନଥିଲା। ଏଇଟା ଆଉ ଗୋଟେ ପଦ କହିବି।
କଣ?
ଆଉ ଗୋଟେ ପଦ କହୁଛି।
କଣ?
ଆଉ ଗୋଟେ ପଦ କହୁଛି। ଅଜ୍ଞାତ ବନବାସ ବର୍ଷେ 13 ଦିନ କଲେ। ଭାରିଜା ଯେତେବେଳେ ଦ୍ରୌପଦୀ ସୁଦେଷ୍ଟାର ଦାସୀ ହେଇଗଲା, ସୌରିନ୍ଦ୍ରୀ ନାମଟା ହେଇଗଲା, ଆଙ୍କ ପାଖରୁ ସେ ଚାଲିଗଲେ। କାହିଁକି ଅଜ୍ଞାତ ବନବାସରେ ରହିବେ? ଦୁର୍ଯ୍ୟୋଧନ ଜାଣିଦେଲେ କାଳେ ଆଉଥରେ ବର୍ଷେ 12 ବର୍ଷ ବନକୁ ପଠେଇବେ। ସେ କଳ୍ପନା କରିଛି ବର୍ଷେ 13 ଦିନ ଯୋଉ ରହିବା, ଏ ଭିତରେ ସୈନ୍ୟ ଲଗେଇ ସେ ଖୋଜିଦେଲା ପରେ ପୁଣି ତାର ବନବାସରେ ଏକା କଷ୍ଟ ଦିନ ଯାପନ କରିବ। ହେଲେ ଦ୍ରୌପଦୀ ଯେତେବେଳେ ସୌରିନ୍ଦ୍ରୀର ଦାସୀ ହେଇଗଲେ, ଆଙ୍କ ପାଞ୍ଚ ଭାଇ ଧନ ନଥାଇ ମଧ୍ୟ କଳା ଥିଲା ଦେହରେ, ଆଙ୍କ ଦେହରେ ପୁରୁଷତ୍ୱ ପଣ ଥିଲା, କୋଟି କନ୍ଦର୍ପ ପରି ରୂପ ଥିଲା। ଯୋଉଦିନ ଦ୍ରୌପଦୀ ଚାଲିଗଲେ, ଆଙ୍କ ପାଞ୍ଚ ଭାଇର କଳା କେବଳ ଛାଡି ଯାଇଥିଲା।
ସେଥିପାଇଁ ବଡ।
ବାବୁ, ଆଙ୍କ ନାଁ କଣ ହେଇଥିଲା ଜାଣିଛୁ?
କଣ?
ଧର୍ମରାଜା ପଦ ଆଉ ନାହିଁ।
ହଁ।
ଧର୍ମରାଜାଙ୍କର ପଦ ଥିଲା କଙ୍କ ପଣ୍ଡା। ତା ତଳ ଭାଇ ଭୀମସେନଙ୍କର ଆଉ ଭୀମ ନାମ ନଥିଲା।
ହଁ।
ତା ତଳ ଭାଇ କିଏ ଜାଣିଛୁ?
ତାଇ ମୋଟା ତଳଟା ଇଏ ଭୀମ ତଳଟା।
ଆରେ ଭୀମଙ୍କର ନାମ ଥିଲା ବଲ୍ଲଭ ପଣ୍ଡା। ଆଙ୍କ ନାଁ ସେଠି କଣ କରିଥିଲା ଜାଣିଛ? ଜାଣିଛୁ କି?
କଣ?
ଆଙ୍କୁ ସେଠି କଣ କରାହେଇଥିଲା?
ଛକା।
ଆରେ ଭୀମର ନାଁ ଥିଲା ବଲ୍ଲଭ ପଣ୍ଡା।
ଆ ନା ଥିଲା ନଣ୍ଡା ବେଲେ କିଛି ନଥିଲା ଆଉ।
କଣ ହେଇଥିଲା କି?
ହଁ। ହାୟ ହାୟ, 10 ରୁପିଆ 5 ରୁପିଆ, ହାୟ ହାୟ।
ଛକା ଛକା ହେଇଥିଲା କି?
ଟ୍ରେନ ଗୁଡାଏ ନଥାଉଛନ୍ତି, ହାୟ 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 ହାୟ।
ଓହୋ, ଛକା।
ଏଇ ତୁ କହିଲା ପରି ସେ ନଥିଲେ ରେ ଭାଇଆ। ମାଙ୍କର ଅଭିଶାପଟା ପଡି ଯାଇଥିଲା ଯେ କିଛି ଦିନ ପାଇଁ ସେଇଠି ସେ କାର୍ଯ୍ୟରେ ଲାଗିଥିଲା। ତା ନାଁ ଥିଲା ବୃହନଳା। ତେଣୁ ଗୋଟେ କଥା ଅଛି, ଗୋଟେ କଥା ଅଛି। ଇନ୍ଦିବରେଣଂ ନୟନ ମୁଖ କମ୍ବୁଜେନଂ କୁନ୍ଦନ ଦନ୍ତ ମାଧୁରୀ ନବପଲ୍ଲବ ବେନଂ ଦ୍ୱିଜରାଜମୁଖୀ ଗଜରାଜଗତି ମୃଗରାଜ ବିନନ୍ଦନ୍ତି ମଧ୍ୟମା କଟି ଯଦି ସା ପ୍ରମଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି।
ବେଲେ କି ବାଲୁଆଲି।
ଜାଣିପାରିଲୁ? ଇନ୍ଦିବରେଣଂ ମୁଖକಂ ଦ୍ୱିଜରାଜମୁଖୀ ଗଜରାଜଗତି ମୃଗରାଜ ବିନନ୍ଦିତ ମଧ୍ୟମା କଟି ଯଦି ସା ପ୍ରମୋଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି। ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ପବନ ସୁତ ହନୁମାନ କି ଜୟ, ଲଖଣର ଘଇତା ହନୁମାନ କି।
ଆରେ ମୂର୍ଖ ପିଲା, ମନ୍ଥରାର ରାଜ ବିନନ୍ଦିତ ମଧ୍ୟମା କଟି ଯଦି ସା ପ୍ରମଦା ହୃଦୟ ବସତି କ୍ୱ ଜପ କ୍ୱ ତପ କ୍ୱ ରାଜ ବିଧାୟଂ ବିଧି। ବାବୁ, ଯୋଉ ନାରୀର ଦ୍ୱିଜରାଜ ବୋଲନ୍ତି କି ଚନ୍ଦ୍ର, ଚନ୍ଦ୍ର ପରି ମୁଖମଣ୍ଡଳୀ ସୌନ୍ଦର୍ଯ୍ୟ ଥିବ, ଗଜରାଜ ପରି ଗତି ଯାର ଥିବ ସୁଶୀଳ, ବା ମୃଗରାଜ ବିନନ୍ଦିତ ମଧ୍ୟମା କଟି, ଝିଅଟି କେବଳ ମାତ୍ର ମଧ୍ୟମା କଟି, ଅର୍ଥ ଦ୍ୱିଜରାଜ ପରି ମଧ୍ୟମା କଟି ହେଇଥିବ ବା ମୃଗରାଜ ବିନନ୍ଦିତ ମଧ୍ୟମା ଯଦି ସା ପ୍ରମଦା ହୃଦୟ ବସତି, ଏମିତି ସୁନ୍ଦରବାନ ଝିଅ ଯଦି ଥିବା, ତା ହୃଦୟରେ ଯଦି ବସତି କରିବ ଯେଉଁ ପୁରୁଷ, ନାରୀ ବ୍ୟତୀତ ଧନ କେବେ ବଡ ହେଇପାରିବ ନାହିଁ।
ହଁ। ହଁ। ହଁ।
ତେଣୁ ଗୃହେ କି କାର୍ଯ୍ୟ ଯଦି ପତ୍ନୀ ନାସ୍ତି, ସୁନ୍ଦର ଘରଟି କରିଥିଲେ ମଧ୍ୟ ଭାର୍ଯ୍ୟା ଯଦି ପାଖରେ ନାହିଁ, ସେ ଗୃହର ସୁନ୍ଦର ହେଇପାରିବ ନାହିଁ। ତେଣୁ ମା, ତମେ ଗୃହ କରିବା ପାଇଁ
ସେଥିପାଇଁ ସ୍ତ୍ରୀ ବଡ଼ ବୋଲି ବୋଲୁଛୁ। ଦୁନିଆରେ ମାଇପ ବଡ଼। ହଁ।
ମାଇପ।
ହଁ, ମା ବଡ଼ ନାହିଁ।
ଆରେ ମୂର୍ଖ ପିଲା, ମା ଜଗତରେ ମା ବୋଲିବା ଶବ୍ଦ
ମାଇପ, ଦୁନିଆରେ ମାଇପ ହଉଛି ବଡ଼। ମାଇପ ହଉଛି ମାମୁଁ। ମୁଁ ବମ୍ବେ ସୁରଟ ପଳେଇ ଭିକ ମାଗୁଥିଲି ରେ ମାମୁଁ। ମୋ ଗାଁକୁ I ଦେଖିଲି ସତ ମୋ ବୋପାଟା ମରିଯାଇଛି।
ମା ବଡ ନା ମାଇପ ବଡ ଯୋଉ କଥାଟା କହୁଛୁ କିରେ?